ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନଙ୍କୁ ଢେର ସାରା ପ୍ୟାର। ଆଉ ମୁଇଁ ଆଜକା ବନାମି କୁଶଳା ଶାଗ ରେସିପି। ଆଉ ମୁଇଁ ଚ୍ୟାନେଲ୍କେ ଆଜ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍ର ନାଁ ହେଲା ତୁଳସୀ ସମ୍ବଲପୁରୀ ବ୍ଲଗ୍। ଆଉ ଆମେ ତ ସମସ୍ତେ ଭଲରେ ଅଛୁଁ, ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲିକିରି ମୋର୍ ଆଶା। ଆଉ ଆଜ୍ ବନାମା କୁଶଳା ଶାଗର ରେସିପି। ଏଥି ମୁଇଁ ମସଲା ବାଟିଛେଁ, ମସଲା ଦେମି ସନ୍ଥିଲମି ଆଉ ହେଣ୍ଡୁଆ ଟିକେ ବି ଦେମି। ଯେଉଁ ବନାମା ଆଜକା। ହେଇଗଲାନ ଏଇଟା। ଆଉ ଏଥିରେ ମୁଇଁ ଶାଗକେ ଦେଇଦେମି। ଏନ୍ତା ଶାଗକେ ଦେଇଦେମି। ଏଇଟା ଦେଶୀ ରନ୍ଧା। ମସଲା ମୁଇଁ କେଭେ ନାଇଁ ଦେଇ, ଆଜ୍ ମସଲା ଦଉଛେଁ। ଦେଶୀ କେତେ ଥର ରାନ୍ଧିଛେଁ ଯେ ମୁଇଁ ଏଥି ନାଇଁ ୟୁଟ୍ୟୁବରେ ନାଇଁ ଦେଖି। ଆଉ ଏନ୍ତା ରାନ୍ଧିଦେମି। ନୁନ୍ ଟିକେ ଦେମା, ଯେନ୍ଟାକି ଲାଗ୍ବା ହେନ୍ତା ସ୍ୱାଦ ଅନୁସାରେ ଦେମା। ଆଉ ସିଝବା ବୋଲିକିରି କାଣା ଟିକେ ଖାପିଦେମା ଜାଗାଟେ ଏନ୍ତା। ଏଛିନିକା ଦେଖ୍ମା ଟିକେ ହେଇଥିବା କାଁ ବୋଲୁଛେଁ। କଷିଗଲାନ। ତାପରେ ଉଲ୍ଟେଇଦେମା, ମିଲେଇଦେମା। ଟିକେ ହେଇ ଆଇଲାନ, ଏନ୍ତା ମିଶେଇଦେମି ଏନ୍ତା କରି। ଏନ୍ତା କରି ମିଶେଇ ଦେଇକିରି ଟିକେ ବାଗିର୍ ଫିର୍ ଛାଡ଼ିଦେଲେ ହେବା ଏଇଟା। ଭାଜି କୁଶଲା ଶାଗ ଇଟା ହେଇଗଲା। ଭାଜି ଶାଗ ବି କହେସନ୍, କୁଶଲା ଶାଗ ବି କହେସନ୍ ଇଟା। ହଁ, ଆଜିର ପୁରା ଦେଶୀ ରନ୍ଧା ହେଇଛେ। ଆଉ ଏଇଟା ସମ୍ବଲପୁରିଆ ରନ୍ଧା ବୋଲସନ୍, ଦେଶୀ ରନ୍ଧା ବୋଲସନ୍। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର ବି କରିବେ।